ସାନ ଭଇଁଚୁଆରେ ଅବସ୍ଥିତ ମା ଚମ୍ପାଦେଇଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ବାଲିଅନ୍ତା ଅନ୍ତର୍ଗତ ସାନ ଭଇଁଚୁଆ ଗ୍ରାମରେ ତ୍ରିନାଥ ମେଳା ଓ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। 55ତମ ବିଶ୍ଵଶାନ୍ତି ମହାଯଜ୍ଞ ମକର ମେଳା ଅନୁଷ୍ଠିତ ହୋଇଯାଇଥିଲେ ମଧ୍ୟ ଏଥିରେ ଚମ୍ପାଦେଇ ଯୁବକ ସଂଘ ଓ ସାନ ଭଇଁଚୁଆ ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ଆମ ସଂଗଠନର ସଭାପତି କମଳ କୁମାର ପାତ୍ର, ଅତୁଲ୍ୟ ମହାନ୍ତି, ଦେବେନ୍ଦ୍ର ସାହୁ, ଟୁନିଆ ବାରିକ, ପାଣିଭୂଷଣ ବାରିକ ଓ ପ୍ରଶାନ୍ତ ପରିଡ଼ା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଖବର।
ସମାନ ହୁଅନ୍ତୁ।
ଆପଣଙ୍କ ପରିଚୟ?
ମୋର ଆଜ୍ଞା ହରିହର ପଣ୍ଡା, ଘର ଭେଲୁରିହାଟ।
କ'ଣ ହେଇଥିଲା କାର୍ଯ୍ୟକ୍ରମରେ?
ଏଠି ଆଜ୍ଞା 55ତମ ବାର୍ଷିକ ଉତ୍ସବ ଚାଲିଛି। ଗରିବ ଅନୁଷ୍ଠାନଟିଏ। ମୋ ବାପା କରୁଥିଲେ ରୋଷେଇ ଏଠି, ମୁଁ ବି ଆଜ୍ଞା ରୋଷେଇ କରି ମୋତେ ଆସି 55 50 ବର୍ଷ ହେଇଗଲା। ତା ଭିତରେ ଅନୁଷ୍ଠାନର ଯାହା କିଛି କରୁଛୁ, ମାଗି ଯାଚି ଆଜ୍ଞା କରୁଛୁ। ମାଆଙ୍କର ଘରଟିଏ ନାହିଁ, ଯଜ୍ଞ ମଣ୍ଡପଟିଏ ନାହିଁ। ତା ଭିତରେ ଆମର ମାଆଙ୍କର ଗମରା ଯେଉଁ ଅଛନ୍ତି, ଭଙ୍ଗା ମନ୍ଦିରରେ ଅଛନ୍ତି। ମାଆଙ୍କର ସବୁ ଅସୁବିଧାରେ ଆମେ ଲୀନ ଥାଛୁ। ତାଙ୍କର ବି ଯେଉଁ ଜାଗାରେ ଆମେ କରିବାକୁ ଚାହୁଁଛୁ, ସେ ଜାଗାଟି ବି ବହୁତ ରହୁଛି। ତେଣୁକରି ଆମକୁ ଅନୁଦାନ।
ମୋ ନାଁ କବିରାଜ ସାହୁ, ଗ୍ରାମ ସାନ ବଇଁଚୁଆ, ପଞ୍ଚାୟତ ବଇଁଚୁଆ, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା।
କ'ଣ ହେଇଥିଲା ଆଜି ଆପଣଙ୍କ ଗ୍ରାମରେ?
ଆପଣ ଆଜ୍ଞା ଆମର 55ତମ ବାର୍ଷିକର ତ୍ରିନାଥ ମେଳା ଆଉ ଯଜ୍ଞ। ଏ 55 ହେଲାଣି, 55 ବର୍ଷ ହେଲାଣି ଆମେ ଯଜ୍ଞଟି ଅନୁଷ୍ଠାନ କରି ଚାଲିଛୁ। ଏ ସବୁ ଏ ଯଜ୍ଞରେ ପ୍ରତ୍ୟେକ ଆମର ଗ୍ରାମବାସୀ ନୁହଁ, ଏ ଅଡ଼ୋଶୀ ପଡ଼ୋଶୀ ବଇଁଚ ପଞ୍ଚାୟତ, ବାଲିଅନ୍ତା ବ୍ଲକ ଲୋକମାନେ ବି ଏଠି ଆମ ପାଖକୁ ସହଯୋଗ କରନ୍ତି। ଆମକୁ ଆଶୀର୍ବାଦ ବି ଠାକୁରାଣୀଙ୍କର ଅଛି, ସେମାନେ ଆସିକି ଆଶୀର୍ବାଦ କରନ୍ତି। ଆମେ ତାଙ୍କ ପରିଚାଳିତରେ ଏ କାର୍ଯ୍ୟଟି ଅନୁଷ୍ଠାନ କରି ଚାଲିଛୁ।
କେତେ ଦିନ ହେଲାଣି ଆପଣ ଏ କାର୍ଯ୍ୟକ୍ରମ କରି ଆସନ୍ତି?
55 ବର୍ଷ ହେଲାଣି ଚାଲିଛି।
55 ବର୍ଷ ହେଲାଣି।
ଆଜ୍ଞା, ଏ ମକର ସଂକ୍ରାନ୍ତି ଦିନ ଆମର ଉଦଯାପନ ଏଇ ହୁଏ, ସଂକ୍ରାନ୍ତି ଦିନ ହୁଏ। ଆଉ ଆମର ଏ ଭାଇନା, ରୋଷେଇଆ ଭାଇନା, ଠାକୁରାଣୀଙ୍କର ଦୟାରୁ ସେଇ ବହୁତ ଦିନ ତାଙ୍କର ବାବା କରୁଥିଲେ, ତାଙ୍କ ବାବା ବଦଳରେ ଇଏ ଆସିକିରି ବହୁତ ଦିନ ହେଲାଣି ଆମର ରୋଷେଇବାସ କରନ୍ତି। ଏ ହେଉଛି ଆମର ଗ୍ରାମବାସୀର ଜଣେ ମୁରବୀ, ବହୁତ ଦିନର ମୁରବୀ। ଆମର ଆଉ ମୁରବୀ କେହି ଆଜ୍ଞା ନାହାନ୍ତି, ଏ ସଭାସଦ ଲାଷ୍ଟ ଅଛନ୍ତି। ତାଙ୍କରି ଅନୁଦାନରେ ଆମେ ଏମିତି ଆସ୍ତେ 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 ଗରିବ ଅନୁଷ୍ଠାନ କରିଚାଲିଛୁ। ଯଦି ସରକାରଙ୍କର କିଛି ଅନୁଦାନ ହୁଅନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ। ଠାକୁରାଣୀଙ୍କର ଘର ଆଜ୍ଞା ଟିକେ ଭାଙ୍ଗି ଯାଇଛି, ସେ ବାବଦରେ ଆମେ ଦୁଃଖୀ ଋଣୀ। ଆମର ଜାଗା ବି ନାହିଁ, ସାନ ବଇଁଚର କିଛି ବି ନାହିଁ। ଯାହାକୁ ଯେଉଁ ଆମେ ଅନୁଷ୍ଠାନ କରିବା ପାଇଁକି ଯାହାକୁ ହିଁ କହିଲୁ, ଏ ଓଡ଼ିଶାବାସୀମାନଙ୍କୁ, ଏ ସରକାରଙ୍କୁ, କିଏ ଆମ ଦୁଃଖ ବି ଆଜ୍ଞା ବୁଝନ୍ତି ନାହିଁ। ତେଣୁ ଆମେ ଦୁଃଖର ସହକାରେ କହୁଛୁ, ଯଦି ଆମ କଥା କିଏ ବୁଝନ୍ତା, ଏ ଠାକୁରାଣୀର ମନ୍ଦିର ଟିକେ ଆମେ ପ୍ରତିଷ୍ଠା କରନ୍ତୁ ବୋଲି ବହୁ ଆଶା ଅଛି।